ସଇଁତଳା ବ୍ଲକ କଅଁସର ପଞ୍ଚାୟତଠାରେ ଆଜି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଗସ୍ତ କରିଥିଲେ। ସଇଁତଳା ବ୍ଲକର ଘୁନୁସର, ଶିଶକେଲା, କଅଁସର, ବେଲଗାଁ, ଆମ୍ବପାଲି, ବୁଢ଼ାବାହାଲ ଆଦି ଗ୍ରାମରେ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଠିକ୍ ସ୍ଥାନରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ରମ ହୋଇପାରୁନଥିବା ଯୋଗୁଁ ଚାଷୀମାନେ ସାଂସଦଙ୍କୁ ଏହି ଗସ୍ତ ସମୟରେ ଅଭିଯୋଗ କରିଥିଲେ ଏବଂ ଚକଡ଼ା ପୋକ, ରାସନ କାର୍ଡ, ଫସଲ ବୀମା ଏଭଳି ଅନେକ ଅଭିଯୋଗ ମଧ୍ୟ କରିଥିଲେ। ଆଗାମୀ ଦିନଗୁଡ଼ିକରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ବଲାଙ୍ଗୀର ସାଂସଦ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ମେଗା ପ୍ରକଳ୍ପର ମୁଖ୍ୟ ଶ୍ରୀ ରାଉତ, କଅଁସର ସରପଞ୍ଚ ସନାତନ ଦୀପ, ସାଂସଦ ପ୍ରତିନିଧି କିଶୋର ସାହୁ, ପଦ୍ମପତି ଗହିର, ପଞ୍ଚାନନ ମହାପାତ୍ର, ମାଧବ ସାହୁ, ଦେବାର ସାହୁ, କୁମ୍ଭାରୀ ସରପଞ୍ଚ ମନୋଜ କଠାରଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମେଗା ଲିଫ୍ଟ ଇରିଗେସନର ଯାହା ପ୍ରୋବ୍ଲେମ୍ ଥିଲା, ତାକୁ ଗୋଟେ ରିଭ୍ୟୁ କରାହେଇଛି ଭୁବନେଶ୍ୱର ଲୋକ ଆଣିକରି। ତାର ଛଡ଼ା ଯେଉଁ ଚାଷୀମାନଙ୍କ ଅସୁବିଧା ହେଉଛି ଇନପୁଟ୍ ସବସିଡ଼ି ବିଷୟରେ ଆଉ ପୋକ ଯେଉଁ ଲାଗିଯାଇଛି ସବୁ ଚାଷ ଉପରେ, ତା ଉପରେ DD agriculture ତରଫରୁ ବି ଷ୍ଟାଫ୍ ଆସିଥିଲେ। ତେଣୁ ଚାଷୀଙ୍କର ଇସ୍ୟୁକୁ ନେଇକରି ଆମେ ଆସିଛୁ ଆଜି। ଆଉ ମୋର ଆଶା ବିଶ୍ୱାସ, ଆଗାମୀ ଦିନରେ ଏଟାକୁ ସୁଝେଇ କରି ଆମେ କରିପାରିବୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ସହ ଅଜିତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।